ଘର କଲେ ଭାଙ୍ଗିଯିବ। କାରଣ ଘର କରିବା ପାଇଁ ସିମେଣ୍ଟ କିଣିବା ବେଳେ ଆପଣ ଯଦି ଟିକେ ସତର୍କ ନ ହୁଅନ୍ତି, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ। କାରଣ କେତେବେଳେ ଆପଣଙ୍କ ନିକଟକୁ ଅସଲି ବ୍ରାଣ୍ଡ ଅସଲି ଦେଖାଯାଉଥିବ, କିନ୍ତୁ ନକଲି ଓ ଅପମିଶ୍ରିତ ସିମେଣ୍ଟ ଆପଣଙ୍କ ନିକଟରେ ପହଞ୍ଚି ଯାଇପାରିବ। ତେଣୁ ଯେହେତୁ କଟକରୁ ପୁଣି ଥରେ ଏଭଳି ଗୋଟିଏ ନକଲି ସିମେଣ୍ଟ କାରଖାନାକୁ ଠାବ କରାଯାଇଛି, ଏ ପ୍ରସଙ୍ଗଟି ଆଗକୁ ବଢ଼ିଛି। ଜଗତପୁର ଶିଳ୍ପାଞ୍ଚଳ ଖଇରା ପୋଲ ନିକଟରେ ଥିବା ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛି ପୋଲିସ। କିଭଳି ସିମେଣ୍ଟକୁ ଅପମିଶ୍ରିତ ସେଠି କରାଯାଉଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଭିନ୍ନ କମ୍ପାନୀର ନଷ୍ଟ ହୋଇଯାଇ ମୁଣ୍ଡା ହୋଇ ରହିଯାଇଥିବା ସିମେଣ୍ଟକୁ ଗୁଣ୍ଡ କରି ତାକୁ ପ୍ରଥମେ ଜାଲିରେ ଚଲାଯାଉଥିଲା, ସେଥିରେ କିଛି ଭଲ ସିମେଣ୍ଟ ମିଶାଇ ତାକୁ ପୁଣି ରିପ୍ୟାକେଜିଂ କରାଯାଉଥିଲା। ଯେମିତି ଯେଉଁ ବ୍ରାଣ୍ଡ ଗୁଡ଼ିକ ରହିଛି, ଅଲ୍ଟ୍ରାଟେକ୍ ହେଉ, ଅମ୍ବୁଜା ହେଉ, ଡିଏସ୍ପି ଆଦି ବିଭିନ୍ନ ବ୍ରାଣ୍ଡର ଯେଉଁ ନଷ୍ଟ ହୋଇସାରିଥିବା ମୁଣ୍ଡା ସିମେଣ୍ଟକୁ ଏମିତି ଉପାୟରେ ସେମାନେ ମିଶ୍ରଣ କରି ଅଲ୍ଟ୍ରାଟେକ୍ ବ୍ରାଣ୍ଡ ନାଁରେ ପୁଣି ମାର୍କେଟରେ ବିକ୍ରି କରୁଥିଲେ। ନକଲି କାରଖାନାରୁ ଭେଜାଲ ସିମେଣ୍ଟ କରୁଥିବା ସାମଗ୍ରୀକୁ ତେଣୁ ଜଗତପୁର ଥାନା ପୋଲିସ ଜବତ କରିଛି ଏବଂ ସଞ୍ଜୟ ଭୋଳ ନାମକ ଜଣେ ବ୍ୟକ୍ତି 5 ବର୍ଷ ହେଲା ଘର ଭଡ଼ାରେ ନେଇ ଏହି ଗୋଦାମ ଚଳାଇଥିଲା ବୋଲି ସୂଚନା ରହିଛି ଏବଂ ସିଏ ମଧ୍ୟ ଫେରାର ଅଛି। ପୂର୍ବରୁ ବି ଜଗତପୁର ଶିଳ୍ପାଞ୍ଚଳ ଏକ ନକଲି ସିମେଣ୍ଟ ଗୋଦାମ ଉପରେ ରେଡ୍ ହୋଇଥିଲା। ଗତ 3 ମାସ ଭିତରେ ଜଗତପୁର ଶିଳ୍ପାଞ୍ଚଳରୁ 2ଟି ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ତେଣୁ ଚିହ୍ନଟ ହୋଇଯାଇଛି। ତେଣୁ ନକଲି ଜିନିଷ, ବ୍ରାଣ୍ଡ ଅସଲି, ଅଲ୍ଟ୍ରାଟେକ୍ ନାଁରେ ଆପଣ କିଣୁଥିବେ ସିମେଣ୍ଟ ଯେ ବୋଧହୁଏ ଏ ସିମେଣ୍ଟଟି ଠିକ୍ ରହିବ, ଭଲ ରହିବ, ଏଇ ଆଶାରେ ଆପଣ ସିମେଣ୍ଟ କିଣିଥିବେ, କିନ୍ତୁ ଦେଖିଲା ବେଳକୁ ଘର ତିଆରି କଲେ ସେଥିରେ ତା ଭାଙ୍ଗିବା ସୁନିଶ୍ଚିତ, କାରଣ ସେଇଟି ନକଲି ବ୍ରାଣ୍ଡର ବା ନକଲି ମ୍ୟାଟେରିଆଲର ସିମେଣ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ଏଇ ପ୍ରସଙ୍ଗଟି ଆମେ ଦେଖୁଛୁ, ବିଭିନ୍ନ ନକଲି ଜିନିଷପତ୍ର ଜବତ କରାଯାଉଛି ଏବଂ ତାରି ଭିତରେ ଘର କରିବା ସାମଗ୍ରୀ ଭିତରେ ଦେଖିବା ସିମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ଏବଂ ଯଦି ସିମେଣ୍ଟ ହିଁ ନକଲି ରହିବ ତାହେଲେ ତ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଏବଂ ଏଠି ଏଇ ଯେଉଁ ବ୍ରାଣ୍ଡଟି ଯେଉଁ ପ୍ରକାର ତିଆରି କରାଯାଉଥିଲା, ବ୍ରାଣ୍ଡକୁ ଭେଜାଲ ଆକାରରେ ଦିଆଯାଉଥିଲା, ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ କିଭଳି ଭାବରେ ଏଇ କାମଟି କରାଯାଉଥିଲା, ଦୀର୍ଘ 5 ବର୍ଷ ଧରି କରାଯାଉଥିଲା ବୋଲି ସୂଚନା ରହିଛି?
ମୃଣାଲ, ଦେଖନ୍ତୁ, ଯେତେବେଳେ ନକଲି ସାମ୍ରାଜ୍ୟ ଭିତରେ ଏଇ ଅପମିଶ୍ରଣର କଳା ବଜାର ଭିତରେ ଯେତେବେଳେ ସାମିଲ ହେଇଯାଉଛି ସିମେଣ୍ଟ ଭଳିଆ ଗୋଟେ ଜରୁରୀ ଜିନିଷ, ନିର୍ମାଣ କହିଲେ ସିମେଣ୍ଟ ବିନା ଆମେ ପରିକଳ୍ପନା କରିପାରିବା ନାହିଁ କୌଣସି ପ୍ରକାର ନିର୍ମାଣର, ଯେତେବେଳେ ସେଇଟା ସାମିଲ ହଉଛି, ବାସ୍ତବିକ ଗୋଟେ ଚିନ୍ତାଜନକ ଘଟଣା, ଲଜ୍ଜାଜନକ ଘଟଣା ଏବଂ ଦୁଃଖର କଥା। ଏବଂ ୟାକୁ ଯଦି ଆପଣ ଦେଖିବେ, ଏଇଟା ଦ୍ୱିତୀୟ ରେଡ୍ ବିଗତ 3 ମାସ ଭିତରେ ଜଗତପୁର ଶିଳ୍ପାଞ୍ଚଳରେ। ଏଇଭଳି ଆଗରୁ ମଧ୍ୟ ଗୋଟେ ସିମେଣ୍ଟ ଗୋଦାମ କାରଖାନା ସାମ୍ନାକୁ ଆସିଥିଲା ଏବଂ ଆଜି ଖଇରା ପୋଲ ଯୋଉ ରହିଛି ଜଗତପୁର ଶିଳ୍ପାଞ୍ଚଳ, ତା ନିକଟରେ ଏଇ ଗୋଟେ ବଡ ଗୋଦାମ ଆମେ ଦେଖିଲୁ। ବାହାରେ ଗୋଟେ ଟ୍ରକ୍ ଥୁଆ ହେଇଥିଲା, ସେଠି ମଧ୍ୟ ଟ୍ରକରେ ପୁରା ମାଲ ଲୋଡ ହେଇକିରି ଥିଲା ଏବଂ ଜଣା ପଡିଲା ଯେ ଏଇ ସବୁ ମାଲ 1000 ବସ୍ତା ପାଖାପାଖି ସିମେଣ୍ଟ ସେଠି ଆମେ ଦେଖିଲୁ ଏବଂ ପୁରା ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର, ଯେମିତି ଆପଣ ସୂଚନା ରଖୁଥିଲେ, ଅମ୍ବୁଜା କୁହନ୍ତୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ଡିଏସପି କୁହନ୍ତୁ, ରାଶି କୁହନ୍ତୁ, ଯୋଉମାନେ ନିଜର ବିଶ୍ୱସନୀୟତା ତିଆରି କରିପାରିଛନ୍ତି ଖାଉଟିଙ୍କ ପାଖରେ, ଗ୍ରାହକଙ୍କ ପାଖରେ, ବଜାରରେ ସେମାନଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି, ସେଇଭଳି ନାମୀ ଦାମୀ କମ୍ପାନୀର ଡୁପ୍ଲିକେସି କରାହଉଛି, ଅପମିଶ୍ରଣ କରାହଉଛି। ବଡ ବଡ ଲୁହା ଜାଲି ଆମେ ଦେଖିଲୁ ସେଠି ପଡିଛି, ହାମର ପଡିଥିଲା ସେଠି ଏବଂ ବିଭିନ୍ନ ହଜାର ହଜାର ବସ୍ତା ଖାଲି ଅଖା ପ୍ୟାକେଟ ପଡିଥିଲା ବିଭିନ୍ନ ବ୍ରାଣ୍ଡର ଏବଂ ଗୋଟେ କାହାଳି ମଧ୍ୟ, ଯୋଉ ଯୋଉ ଯନ୍ତ୍ରାଂଶ ଦରକାର ଅପମିଶ୍ରଣରେ ସେଗୁଡିକୁ ସେମାନେ ବ୍ୟବହାର କରୁଥିଲେ। ଯୋଉ ସିମେଣ୍ଟ ମୁଣ୍ଡା ହେଇଯାଏ, ଅନେକ ଦିନ ରହିବା ପରେ ମୁଣ୍ଡା ହେଇଯାଏ, ସେଇ ମୁଣ୍ଡା ସିମେଣ୍ଟକୁ ସେମାନେ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିକି ତାକୁ ଗୁଣ୍ଡ କରୁଥିଲେ ଏବଂ ଛୋଟ ଛୋଟ ଖଣ୍ଡକୁ ଗୁଣ୍ଡକୁ ଆଣି ସେମାନେ ଜାଲିରେ ଚଲଉଥିଲେ। ଯେମିତି ଆମେ ଗୋଟେ ଚାଲୁଣି ଭଳି ତାକୁ ଘରେ ଯେମିତି ଆମେ ସୁଜି କିମ୍ବା ଆମେ ଅଟାକୁ ଚଲଉ, ସେଇଭଳି ଭାବରେ ତାକୁ ଚଲଉଥିଲେ ଏବଂ ତା ଭିତରୁ ଯୋଉ ପାଉଡର ଯୋଉ ବାହାରୁଥିଲା, ଯୋଉ ପୁରା ସୂକ୍ଷ୍ମାତି ସୂକ୍ଷ୍ମ ଗୁଣ୍ଡ ବାହାରୁଥିଲା, ତାକୁ ସେମାନେ ଅଳ୍ପ କିଛି ପରିମାଣରେ ଭଲ ସିମେଣ୍ଟ ସହିତ ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ, ଖାଉଟିଙ୍କୁ ଭୁଆଁ ବୁଲେଇବା ପାଇଁ ଅଳ୍ପ କିଛି ଭଲ ସିମେଣ୍ଟ ମିଶେଇ ପୁଣି ଚକାଚକ ପ୍ୟାକେଜିଂ ହେଇଯାଉଥିଲା।
କିନ୍ତୁ ସେଇ ସିମେଣ୍ଟଟି ପୁରା ନକଲି ଯେହେତୁ, ତା ଦେହରେ ଯେଉଁ ପ୍ରକାରର ଯେଉଁ ଅସଲି ସିମେଣ୍ଟ ଯଦିଓ ମିଶା ହେଉଛି, କିନ୍ତୁ ଯେଉଁଭଳି ଭାବରେ ବାଇଣ୍ଡିଂ ଏନର୍ଜି ଫୋର୍ସ ରହିବା କଥା, ଯେମିତି ଆମେ ଜାଣିଛୁ ଯେ ସିମେଣ୍ଟ ତାରି ଭିତରେ ଅଣୁପରମାଣୁ ଭାବରେ ମିଶିବ ଏବଂ ତା ଦ୍ୱାରା ଆମର ଯେଉଁ କନଷ୍ଟ୍ରକ୍ସନଟି ହେଇପାରିବ ତାକୁ ଆମେ ସୁଦୃଢ଼ ଆକାରରେ ଦେଖିପାରିବା, କିନ୍ତୁ ଏଇ କ୍ଷେତ୍ରରେ ତ ନିଶ୍ଚୟ ମାନେ ଯିଏ ବି ଘର କରିବ ସେ ତ ଭୁଷୁଡ଼ି ପଡ଼ିବ, ଭାଙ୍ଗି ପଡ଼ିବ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଜଟିଳ କଥା, କାହିଁକି ନା ଆପଣ ଯେତେବେଳେ ଯଦି ଆପଣ ଖାଦ୍ୟ ସାମଗ୍ରୀର କଥା କହିବେ, ଗୋଟେ ଖାଉଟି, ଗୋଟେ ଗ୍ରାହକ କିଛିଟା ବୁଦ୍ଧି ଖଟେଇ ପାରିବ, କିଛି ଅନୁମାନ କରିପାରିବ। ଯେମିତି ଗୋଟେ ପନିର ଆଣି ଯେତେବେଳେ ଘରକୁ ଆମେ ଆଣୁଛୁ, ତାର ସାନ୍ଦ୍ରତା କୁହନ୍ତୁ, ତାର ରଙ୍ଗ କୁହନ୍ତୁ, ତାର ଯୋଉ ଥିକନେସ୍ କୁହନ୍ତୁ, ଏସବୁ କଥାକୁ ଦେଖି ଜଣେ କିଛିଟା ଜାଣିପାରିବ ଯେ ନାଇଁ, ଏଇଟା ଭଲ ପନିର, ଏଇଟା ସିନ୍ଥେଟିକ ପନିର। କିନ୍ତୁ ଗୋଟେ ସିମେଣ୍ଟ କ୍ଷେତ୍ରରେ ଗୋଟେ ଗ୍ରାହକ, ଗୋଟେ ଖାଉଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧ। ତା ପାଖରେ ସାମାନ୍ୟତମ ସୁଯୋଗ ମଧ୍ୟ ନାହିଁ ତାକୁ ହାତରେ ଧରି ପରଖିବା ପାଇଁ, ଜାଣିବା ପାଇଁ ଯେ ବାସ୍ତବିକ ଏଇ ସିମେଣ୍ଟକୁ ମୁଁ ଯଦି ମୋର ଘର ତିଆରିରେ ବ୍ୟବହାର କରିବି, ମୋ ଘର କେତେ ବର୍ଷ ଯିବ, ଜୀବନ ପ୍ରତି ବିପଦ ଅଛି କି ନାହିଁ। ଏ ସବୁ କଥା ଜଣେ ଖାଉଟି କେବେ ହେଲେ ବୁଝିପାରିବନି। ଏଇଟା ହଉଛି ଗୋଟେ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି।
ତେଣୁ ଏଇ କ୍ଷେତ୍ରରେ ନିଶ୍ଚୟ ଜୟ, କଥା ଦୃଢ଼ତାର ସହିତ ଆମେ କହିବା ଯେ ଯେହେତୁ ଯୋଉ ପ୍ରକାର ମାନେ ପ୍ରକ୍ରିୟା ଆରମ୍ଭ ହୋଇଛି, ଚଢ଼ାଉ ବାରମ୍ବାର କରାଯାଉଛି ଏବଂ ଚଢ଼ାଉ କରିବା ଦ୍ୱାରା ନକଲି ସିମେଣ୍ଟ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଉଛି ଏବଂ ଯେଉଁ ସରଞ୍ଜାମ ସେଠି ବ୍ୟବହାର କରାଯାଉଛି ତାକୁ ଜବତ କରାଯାଉଛି। ଅର୍ଥାତ୍ ଯଦି ଚଢ଼ଉକୁ ବଢ଼ାଇ ଦିଆଯିବ, ତାହେଲେ ନିଶ୍ଚୟ ଆମେ ଏଇ ଯେଉଁ ପ୍ରଶ୍ନଟି ଆପଣ ଉଦ୍ରେକ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ପାଇପାରିବା। ଏବଂ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ମଧ୍ୟ, ଘର କଲେ ଭାଙ୍ଗିଯିବ, ନକଲି ସିମେଣ୍ଟ ଯଦି ବ୍ୟବହାର କରାଯାଉଛି ଘରରେ ତାହେଲେ ଭାଙ୍ଗିବା ଥୟ, ତାକୁ ରୋକିବା ପାଇଁ ଚଢ଼ାଉ ନିହାତି ଜରୁରୀ। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ଅପେକ୍ଷା ବରଂ ପ୍ରାଥମିକ ପର୍ଯ୍ୟାୟରୁ କିଭଳି ଭାବରେ ଏଇଭଳି ମାନେ କାରଖାନା ସବୁ ଚାଲିଛି ଏବଂ ଯେଉଁ କାରଖାନାରେ ଯେଉଁ ପ୍ରକଳ୍ପ ଗୁଡ଼ିକରେ ଏମିତି ନକଲି ସିମେଣ୍ଟ ତିଆରି ହେଉଛି, ତା ପୁଣି ଯେଉଁ ପ୍ରକ୍ରିୟାଟି ରହିଛି ଅତି ଆଶ୍ଚର୍ଯ୍ୟ କଲା ଭଳି ପ୍ରକ୍ରିୟା, ମାନେ ଗୁଣ୍ଡ ସିମେଣ୍ଟ, ମାନେ ଯେଉଁ ମୁଣ୍ଡା ସିମେଣ୍ଟକୁ ଗୁଣ୍ଡ କରି ସେଥିରେ ଅସଲି ସିମେଣ୍ଟ ମିଶାଇ ଯେତେବେଳେ ନକଲି ସିମେଣ୍ଟ ବ୍ରାଣ୍ଡ ଆକାରରେ ବିକ୍ରି କରାଯାଉଛି, ନିଶ୍ଚୟ ଇଏ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ଏଠି ଚଢ଼ାଉକି ହିଁ ବଢ଼େଇବାର ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା ଟ୍ରାକ୍ କରିଲେ ହିଁ ଆମେ ଏଇ ପ୍ରସଙ୍ଗ, ଏଇ ଯେଉଁ ପ୍ରଶ୍ନଟି ଆସୁଛି ତାର ଉତ୍ତର ପାଇପାରିବା। ବହୁତ ଧନ୍ୟବାଦ ଜୟ, ବିସ୍ତୃତ ଆଲୋଚନା ଆମ ରହିଥିବା।